ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ବେଶ୍ ଆନନ୍ଦିତ ବୋଲି କହିବା ସହ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଉପରେ ମଧ୍ୟ ମତ ରଖିଛନ୍ତି।
ଆଉ ତେଣୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ସମଗ୍ର ବିଶ୍ୱର କର୍ତ୍ତା ହେଉଛନ୍ତି ସେ ଏବଂ ତାଙ୍କ ଦର୍ଶନ ପାଇଁ ତାଙ୍କୁ ତ ସବୁଦିନ ସକାଳେ ପୂଜା କରିକି ମୋ କାମ ଆରମ୍ଭ କରେ। ଏଇ ଆସିକି ତାଙ୍କ ନିଜ ସ୍ଥଳୀରେ ତାଙ୍କୁ ଦର୍ଶନ କରିକିରି ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ମିଳିବନି। ଅପାର ଆନନ୍ଦ ମିଳିଲା ଏବଂ ଅପାର ଶାନ୍ତି ମିଳିଲା ଏବଂ ଆହୁରି ଲୋକସେବା କରିବା ପାଇଁ, ଦେଶର ମାତୃଭୂମିର ସାଧାରଣ ଜନତାର ସେବା କରିବା ପାଇଁ ଆହୁରି ବହୁ ଉତ୍ସାହ ମିଳିଲା। ଆଜି ଦର୍ଶନ ତ ମନ ତୃପ୍ତି ହେଇଗଲା, କାହିଁକି ବହୁତ ଦିନ ହେଲା ଭାବୁଥିଲି ଛତିଶଗଡ଼କୁ ପୁଣି ଆଉ ଥରେ ମୋତେ ପଠାଇବା ପରେ ଆଉ ଥରେ ଯାଇକି କେବେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏବେ ରତ୍ନଭଣ୍ଡାର ଉପରେ ମୋର ସ୍ପଷ୍ଟ ମତ, ଏହା ଖୋଲାଯିବା ଉଚିତ ଏବଂ ନ ଖୋଲିବାର କାରଣ କିଛି ନାହିଁ ଏବଂ ଆଇନରେ ସେ ବ୍ୟବସ୍ଥା ବି ନାହିଁ।
ତୁରନ୍ତ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ମଣତି କରିବାକୁ ସେ ମତ ରଖିଥିଲେ। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବାର ନିୟମ ଥିବାବେଳେ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ସେ ଆଇନ ମନ୍ତ୍ରୀ ଥିବାବେଳେ 1978 ମସିହାରେ ରତ୍ନଭଣ୍ଡାର ଖୋଲିଥିଲେ। ତେବେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରଚେଷ୍ଟା ହୋଇନଥିବାରୁ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲାଯାଇପାରିନାହିଁ। ତେବେ ସରକାର ଏ ଦିଗରେ ପଦକ୍ଷେପ ନେଇ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ତେବେ ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ସେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ବିଭିନ୍ନ ଦେବାଦେବୀ ମନ୍ଦିର ବୁଲି ଦର୍ଶନ କରିଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।